କୁନି କୁନି ସ୍କୁଲ ପିଲାଙ୍କ ହାତରେ କୋଦାଳ ଦେଇ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଅଳିଆ ଆବର୍ଜନା ସଫା କରାଇଲେ ଶିକ୍ଷକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲ୍ଲାନସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଜିଲ୍ଲାନସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପିଲାଙ୍କ ହାତରେ କୋଦାଳ ଦେଇ ଅଳିଆ ଆବର୍ଜନା ସଫା କରାଇଲେ ଶିକ୍ଷକ ଦୀପ୍ତି ରଞ୍ଜନ ସେଠୀ। ଦେଖନ୍ତୁ ଏ ଭିଡ଼ିଓରେ କ'ଣ କହୁଛନ୍ତି ଏ କୋମଳମତି ଛାତ୍ର। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଯେ ପିଲା, ତମ କାମ କରିବା କହିଛି କିଏ? କିଏ କହିଛି? କୋଉ ସାର୍? ଆଜ୍ଞା, କୋଉ ସାର୍? କ'ଣ କହିଛନ୍ତି? କୋଦାଳ ଧରି କାମ କର କହିଲେ ଦୀପ୍ତି ସାର୍। ମାନେ ଆଉ କେତେ ଜଣ ପିଲା ଥିଲା? ଆଇଲ ଏଇଠି, କେତେ ଜଣ ପିଲା ଥିଲା? ଦୀପ୍ତି ସାର୍, ତମ ନାଁ କ'ଣ? ତମ ନାଁ କ'ଣ କହିଲ?
ଲାଟ୍ରିନ୍ ପଛକୁ ଦେଇଦିଏ।
ହଁ, ପିଲା କ'ଣ କରିବା ସାର୍ ଅଛି ନିୟମ?
ବର୍ତ୍ତମାନ ବିଦ୍ୟାଳୟରେ କିଏ କରିବ? ଆମ ବିଦ୍ୟାଳୟ, ଆମ ପ୍ରାଇମେରୀ ସ୍କୁଲ ହେଉଛି, ଏଠି କୌଣସି ପିଅନ ନାହାନ୍ତି।
ମୁଁ ସେପଟେ ଆସୁଥିଲି, ଏବେ ଆସୁଥିଲି ସେପଟେ। ମୁଁ କହିଲି, ପିଲାଟା କ'ଣ ଏଠି ଅଳିଆ କରୁଛନ୍ତି କୋଦାଳରେ? ତମେ ପଚାରିଲି, ନନା କିଏ କହିଛି? ନା, ଦୀପ୍ତି ସାର୍ କହିଛନ୍ତି।
ନାଇଁ, ମୁଁ କହିଥିଲି ବା, ସେସବୁ ଯାକ ଯୋଉ ଚକୋଲେଟ୍ ଜରି ଫରି ଗୁଡ଼ା ସେସବୁ ସେଇଠି ପକେଇକି ସେସବୁ ପଡ଼ିଆ ସେଟା ହେଇଥିଲା।
ପିଲା ତ କୁହ ନା, ଛୋଟ ଆମେ ସ୍କୁଲ ପିଲାଙ୍କୁ କହିବା କଥା ନା, ଆପଣ କେମିତି କହୁଛନ୍ତି?
ନାଇଁ, କାହା କହିବା? ବର୍ତ୍ତମାନ ପାଇଁ ସ୍କୁଲ ପରିସର ଭିତରେ ଯାହା ଆମେ ପିଲାଙ୍କୁ ଶିଖଉଛେ, ଆମର ଗୋଟେ କ୍ୟାବିନେଟ୍ ଅଛି, ବୁଝିଲା ନା? ଆମର ଯେମିତି ଆମର ମନ୍ତ୍ରିମଣ୍ଡଳ ଅଛି।
ନା ସାର୍, ହଁ, ଠିକ ଅଛି।
ଏଠି ସେମିତି ମନ୍ତ୍ରିମଣ୍ଡଳ ଅଛି। ଏଠି ଖାଦ୍ୟ ମନ୍ତ୍ରାଳୟରେ ଅଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଅଛି, ପରିବେଶ ମନ୍ତ୍ରାଳୟ ଅଛି, ତା ସହ କାମ ବି ଅଛି, ଆକ୍ଟିଭିଟି ମଧ୍ୟ ଅଛି।
ଆଜ୍ଞା, ଏଇ କାମ ସବୁ ପିଲା କରିବେ?
ନାଇଁ, ସବୁ ସେଇ ପିଲା ହିଁ କରିବେ। ସବୁ ପିଲା କାମ କରୁଛନ୍ତି। ଆମର ଖାଦ୍ୟ ମାନଙ୍କର MDM ବେଳେ।
ଠିକ ଅଛି ସାର୍, ମୁଁ ମୋଟାମୋଟି ବୁଝୁଛି ଆମ ଏଇ ସ୍କୁଲରେ ଏ କାମ ଚଳିବ।
କୋଉଠି ଗଲେ?
ଏ ଯୋଉ କାମଟା ପିଲା।